ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦୁଝର ମୁଣ୍ଡାସାହିରେ 50ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର। ଅଙ୍ଗନବାଡ଼ି କେନ୍ଦ୍ର ଦୂରେଇ ଥିବାରୁ ଛତୁଆ ଅଣ୍ଡା ପାଇବାରୁ ବଞ୍ଚିତ। ଅପପୁଷ୍ଟିର କୌଣସି ଖବର ନାହିଁ କହିଲେ ଶିଶୁ ମଙ୍ଗଳ ଅଧିକାରୀ। ଯାଜପୁର ଜିଲ୍ଲାରେ ସରୁନି ନଦୀବନ୍ଧ ମରାମତି କାମ, ସରକାର ପୋଷୁଛନ୍ତି ଠିକାଦାର, ଚିନ୍ତାରେ ନଦୀକୂଳିଆ ଗ୍ରାମବାସୀ। ସେପଟେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ କହିଲେ ଜିଲ୍ଲାପାଳ। ଚର୍ଚ୍ଚାରେ ଗଞ୍ଜାମ ନୂଆପଲ୍ଲୀର ସ୍ୱୟଂ ସହାୟିକା ଗୋଷ୍ଠୀ ଫୁଲ ଚାଷ କରି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ମହିଳାମାନଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ଗଞ୍ଜାମ ଜିଲ୍ଲାପାଳ। କେନ୍ଦୁଝର ପନ୍ଦାଡ଼ ବିଦ୍ୟାଳୟରେ ଅଭିନବ ପ୍ରୟାସ, ଅଦରକାରୀ ଜିନିଷରୁ ଛାତ୍ରଛାତ୍ରୀ ତିଆରି କରୁଛନ୍ତି ସୁନ୍ଦର ଘରକରଣା ଜିନିଷ। ରାଜ୍ୟସ୍ତର ବିଜ୍ଞାନ ମେଳାରେ ପୁରସ୍କୃତ ହେଲେ ଦୁଇ ଛାତ୍ରୀ। ଏବଂ ରାଉରକେଲାର ରାଜରାସ୍ତାରେ ବୁଲା ଗୋରୁଗାଈଙ୍କ ଦୁରାତ୍ମ୍ୟ, ଟ୍ରାଫିକ୍ ସମସ୍ୟା ସହ ଘଟୁଛି ଦୁର୍ଘଟଣା, ସବୁ ଜାଣିଶୁଣି ହାତ ବାନ୍ଧି ବସିଛି ପ୍ରଶାସନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟର ଖଣିଜ ବହୁଳ ଜିଲ୍ଲା ଭାବେ ପରିଚିତ କେନ୍ଦୁଝର ଜିଲ୍ଲା। ବିପୁଳ ଖଣିଜ ପଦାର୍ଥ ଥିବାରୁ ଏଠାକାର ଲୋକମାନଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ। ହେଲେ ଜିଲ୍ଲାରେ ଆଜି ବି ଶହ ଶହ ଶିଶୁ ଅପପୁଷ୍ଟିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ନାକତଳେ ଥିବା ସଦର ବ୍ଲକ ମହାଦେଇଯୋଡ଼ା ନାଉପଦା ଗ୍ରାମର ମୁଣ୍ଡା ସାହିର ଚିତ୍ର ଦେଖିଲେ ତାହା ସ୍ପଷ୍ଟ ବାରି ହେଉଛି।
କେନ୍ଦୁଝର ସଦର ବ୍ଲକ ନାଉପଦାର ମୁଣ୍ଡାସାହି। ଆଦିବାସୀ ବହୁଳ ଏହି ଗାଁର ଲୋକସଂଖ୍ୟା 500ରୁ ଅଧିକ ହେବେ। ଏହି ଗାଁର 50ରୁ ଅଧିକ ଶିଶୁ ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ଗାଁଠାରୁ ଅଙ୍ଗନବାଡ଼ି କେନ୍ଦ୍ରଟି ଦୂରରେ ଥିବାରୁ ପିଲାମାନେ ଅନେକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଶିଶୁମାନଙ୍କୁ ମିଳୁଥିବା ପୁଷ୍ଟିକର ଖାଦ୍ୟ ଛତୁଆ ଓ ଅଣ୍ଡା ସେମାନଙ୍କ ପାଇଁ ସାତ ସପନ। ଗାଁକୁ ଲାଗି OMC ଖଣି ଥିଲେ ମଧ୍ୟ ସେଠାରେ ଏହି ଗାଁର ଲୋକମାନଙ୍କୁ କାମଧନ୍ଦା ମିଳୁନାହିଁ। ଫଳରେ ଏଠାକାର ଅଞ୍ଚଳବାସୀ ବେରୋଜଗାର ଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଅଙ୍ଗନବାଡ଼ି 4 କିଲୋମିଟର ଦୂର ହେଲେ ଛୁଆଗା ଏତ୍କି ଦୂର ଯିବା ପାଇଁ, ଛୋଟ ଛୁଆ ଏତ୍କି ଦୂର ଯିବା ପାଇଁ ଡରୁଛନ୍। ଆମେ ଭାବିନା ମୁଁ ସ୍କୁଲ ଯାଇଛନ୍ ଛୁଆଗା। ଆମେ ଆଉ ଜାଣିଛୁ କି ରାସ୍ତାରେ ଏମିତି ଘଟଣା ହେବ ବୋଲି? ଆମେ ତ ଜାଣିନାହୁଁ। ଶାଗ ପଖାଳ ଗଣ୍ଡେ ଖାଇ କରି ଯାଉଛନ୍ ଛୁଆମାନେ। 3 ମାସ ହେଲାନି ଛତୁଆ ଅଣ୍ଡା ନାହିଁ।
ଛୁଆ ପିଲା ଏବେ କାହିଁ ଏଇଟା ଏମିତି ହଇରାଣ ହେଉଛନ୍ତି। ଆଉ ଅଙ୍ଗନବାଡ଼ି ବି ଆସିବେ ନାହିଁ, ଆଉ ଆମେ କ'ଣ କରମୁ? ଛୁଆ ପିଲା ବର୍ଷା ଦିନେ ତୁମର ଛୁଆମାନଙ୍କର ଆମର ରିସିପ୍ଟ ନେଇପାରିବୁ ନାହିଁ ବୋଲିକରି କହିବେ। ଆମର ଚାହୁଁ ଦେବେ ଆମ ଛୁଆ ପିଲା ସେଇଭଳିଆ କାହିଁ ଅଙ୍ଗନବାଡ଼ି ଆମ ଗାଁରେ ଗୋଟେ ନାପୁଦା ମୁଣ୍ଡ ସାହିରେ ହଉ ବୋଲିକରି କାହିଁ କହୁଛନ୍ତି, କାହିଁ ହେଉଛି କି?
ଆଜି ବି ଏହି ଗାଁ ବିକାଶଠାରୁ ବହୁ ଦୂରରେ। ଗାଁର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଆମ୍ବୁଲାନ୍ସ ଏବଂ ଜନନୀ ସୁରକ୍ଷା ଏକ୍ସପ୍ରେସ ଭଳି ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି। ଗାଁର ଏହିଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଗାଁ ଲୋକେ ବହୁବାର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କେବଳ ପାଇଛନ୍ତି ଶୁଖିଲା ପ୍ରତିଶ୍ରୁତି। ଏନେଇ କେନ୍ଦୁଝର ସଦର ଶିଶୁ ମଙ୍ଗଳ ଅଧିକାରିଣୀ କହିଛନ୍ତି, ଅପପୁଷ୍ଟିର କୌଣସି ଖବର ନାହିଁ। ଯଦି ଅଙ୍ଗନବାଡ଼ି ସୁବିଧା ପହଞ୍ଚି ପାରୁନାହିଁ, ତେବେ ସେ ଏନେଇ ପଦକ୍ଷେପ ନେବେ।
ଅପପୁଷ୍ଟିର ଶିକାର ଆପଣ କହୁଛନ୍ତି ଯେ, କିନ୍ତୁ ଆମର ତ ୱାର୍କରମାନଙ୍କ ଦ୍ୱାରା ରେଗୁଲାରଲି ଓଜନ କରାଯାଉଛି। ସେମିତି ଅପପୁଷ୍ଟି ଶିକାର ହେଇଥିବାର କୌଣସି ରିପୋର୍ଟ ଆମ ପାଖରେ ନାହିଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ସେଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେଠି ଆମର ଗୋଟେ ପ୍ରପୋଜାଲ ଯାଇଛି ମିନି ଅଙ୍ଗନବାଡ଼ି କେନ୍ଦ୍ର ହେବା ପାଇଁ। ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ଯଥାଶୀଘ୍ର ଆମେ ସେଠି ମିନି ଅଙ୍ଗନବାଡ଼ି ଚାଲୁ କରିବୁ।
କୋମଳମତୀ ଶିଶୁମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ତାହା କେତେ ମାତ୍ରାରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହା ଏହି ଗାଁର ଚିତ୍ରରୁ ଜଣାପଡୁଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
Puri ସିଦ୍ଧ ମହାବୀର ମନ୍ଦିର ଦାନବାକ୍ସରୁ ସୁନା ଅଳଙ୍କାର ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଲୁହା ଜାଲି ଭାଙ୍ଗି ଲୁଟ୍ କରିଛନ୍ତି। ସକାଳେ ମନ୍ଦିରର ପୂଜକ ଏହା ଦେଖି ମନ୍ଦିର ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ତାଳବଣିଆ ଥାନାରେ ଦୁଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ନଥିବାରୁ ଗତ 3 ବର୍ଷ ହେଲା ଦାନବାକ୍ସରୁ ଟଙ୍କା ବାହାର କରାଯାଇନଥିଲା। ଏହି ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା କହିଛନ୍ତି ପୁରୀ ଏସ୍ପି।
ସିଦ୍ଧ ମହାବୀର ଗତକାଲି କିଛି ଦୁର୍ବୃତ୍ତ ତାକୁ ଗ୍ରିଲକୁ ଭାଙ୍ଗିକି ସେ ଟଙ୍କା ପଇସା ଯେଉଁ ରଖା ହେଇଥିଲା ଦାନ ହୁଣ୍ଡିଟା ତାକୁ ନେଇଯାଇଛନ୍ତି।
ଆଉ ସନ୍ଦେହରେ ଆମେ ଜଣକୁ ଅଟକ କରିଛୁ ଏବଂ ତଦନ୍ତ ଚାଲିଛି। ସେଇ ଅଞ୍ଚଳରେ ପେଟ୍ରୋଲିଂ ଚାଲିଛି। PCR ମଧ୍ୟ ସେଇ ଅଞ୍ଚଳ ଗୋଟେ କଭର କରୁଛୁ। 24 ଆୱାର ତ PCR ରହୁଛନ୍ତି। ତଥାପି ଆମେ ଦେଖୁଛୁ। ତ ଆମେ ମନ୍ଦିର କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ଯେହେତୁ ଇମ୍ପୋର୍ଟାଣ୍ଟ ମନ୍ଦିର ଅଛି, ସେଥିରେ CCTV ମଧ୍ୟ ସର୍ଭେଲାନ୍ସର ଆମେ ତାଙ୍କୁ କହିବୁ ସେ ମନ୍ଦିର ଚାରିପଟେ ଲଗାଇବା ପାଇଁ।
ଜୋବ୍ରା ତପନ ନାୟକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନ୍ନା ରେଡ୍ଡିକୁ ଗିରଫ କଲା ମାଲଗୋଦାମ ପୋଲିସ। ଉତ୍ତରପ୍ରଦେଶର ବିଜନୋରରେ ଲୁଚିଥିବା ବେଳେ ମୁନ୍ନାକୁ ଗିରଫ କରିଛି ପୋଲିସ। ଗିରଫ ପରେ ତାକୁ ସେଠାରେ କୋର୍ଟରେ ହାଜର କରି ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଗତ ଜୁନ୍ 9 ତାରିଖରେ ଜୋବ୍ରା ଆନିକଟରେ ମାଛଧରାକୁ କେନ୍ଦ୍ର କରି ତପନ ନାୟକକୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ 2 ଜଣ ଗିରଫ ହୋଇଥିଲେ। ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ତାକୁ ମଧ୍ୟ ଖୁବ୍ଶୀଘ୍ର ଧରାଯିବ ବୋଲି କହିଛନ୍ତି କଟକ ଡିସିପି।
ମୁନ୍ନା ରେଡ୍ଡି करके ଗୋଟେ ମେନ୍ କ୍ରିମିନାଲ ଥିଲା, जो ସେ ମର୍ଡର ମେନ୍ ଏକ୍ୟୁଜ୍ ଥିଲା। ସେ ତାଙ୍କୁ ଆମେ ବିଜନୌରରୁ, ୟୁପିର ବିଜନୌରରେ ସେ ଯାଇକି ଲୁଚିକି ଥିଲା। ସେଠି ଆମର IIC Malgodam ତାଙ୍କ ଟିମ୍ ଯାଇଛି, ତାଙ୍କୁ ଧରିକି ସେଠିରୁ ନେଇକି ଆସିଛନ୍ତି।
ଯାଜପୁର ଗୁଣ୍ଡୁରିପଡ଼ାରେ ନବବଧୂକୁ ଗଳାକାଟି ହତ୍ୟା ମାମଲାରେ ଏଯାଏ ପୋଲିସର ହାତ ଖାଲି। ଏହି ହତ୍ୟା ଘଟଣାରେ ସ୍ୱାମୀ, ଯା ଓ ଶାଶୁ ସମ୍ପୃକ୍ତ ଥିବା ମୃତ ମହିଳାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମୃତ ମିତା ବେହେରାଙ୍କ ମୃତଦେହ ଗଳାକଟା ଅବସ୍ଥାରେ ଶାଶୁଘର ସାମ୍ନାରୁ ଉଦ୍ଧାର ହୋଇଥିଲା। ତାଙ୍କ ସ୍ୱାମୀ ଦିଗମ୍ବରଙ୍କ ସହ ବଡ଼ ଭାଉଜର ଅନୈତିକ ସମ୍ପର୍କ ଥିବାରୁ ସ୍ୱାମୀଙ୍କ ସହ ଭାଉଜ ମିଶି ଏପରି କରିଥିବା ମୃତକଙ୍କ ବାପଘର ପକ୍ଷରୁ ଅଭିଯୋଗ ହୋଇଛି। ହତ୍ୟାକାରୀକୁ ଶୀଘ୍ର ଗିରଫ କରି ନ୍ୟାୟ ଦେବାକୁ ମୃତ ମହିଳାଙ୍କ ବାପା ଦାବି କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ସ୍ୱାମୀ ଗୁଜୁରାଟରେ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଲାଗି ଯା ଓ ଶାଶୁକୁ ପଚରାଉଚରା ପାଇଁ ଅଟକ ରଖିଥିବା କହିଛନ୍ତି ଯାଜପୁର ଏସ୍ଡିପିଓ।
ଭଉଣୀ ମର୍ଡର କରିଛନ୍ତି ଆଉ ଶାଶୁଘର ଲୋକ ମର୍ଡର ହେଲା ଯେଉଁଦିନ ତା ରାତିରେ କଥା ହେଇଥିଲେ 9:30 10:30 ରାତିରେ ବୋଉ ସାଙ୍ଗେ ରାତିରେ କଥା ହେଇଥିଲା ଭଉଣୀ। କଥା ହେଇସାରିଲା ପରେ କ'ଣ କରୁଛୁ ମା, ଖାଇସାରିଲୁ? ହଁ, ପୁଅ ଯାହା ନେଇକି ଆସିଥିଲା ମିଠା ଫଳ ଖାଇକି ତାକୁ ଶୋଇଛି। ତାପରେ ସକାଳୁ ଫୋନ୍ କଲା, ନମ୍ବର ସୁଇଚ୍ ଅଫ୍। ଆଉ ସକାଳୁ ଆମେ ଯାଇ ଦେଖିଲେ ପହଞ୍ଚିଲା ସ୍ପଟ୍ ଉପରେ ମର୍ଡର ହେଇଛି। ଆଉ।
ବାହା କରିଥିନି ଗତ 3 ବର୍ଷ 4 ବର୍ଷ ତଳେ ପଣସଗଣ୍ଡ ବାହା କଲାବେଳେ ତା ଟୋକାର ତା ଭାଉଜ ସହିତ ସମ୍ପର୍କ ଅଛି। ଏ କଥା ଛେକେ ଧରା ପଡ଼ିବାରୁ ଗୋଟେ ଗାଁ ମାଧ୍ୟମରେ ବସିକି ଆମେ ଗୋଟେ କମ୍ପ୍ରମାଇଜ କରିଥିନୁ। ଟୋକା କହିଥିଲା ଯେ 15 ତାରିଖରେ ଆସିବ ବୋଲି, 15 ତାରିଖ ପୂର୍ବରୁ ଆସିକି ନିଜେ କାମ କରୁଛି।
ସେ କେସ୍ରେ ଆମେ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲୁ। ତାଙ୍କର ସେଥିରେ ଏଲିଗେସନ୍ ଅଛି ଯେ ତାର ଯା ଏବଂ ସ୍ୱାମୀ ଆଉ ମା ଏମାନେ ତାଙ୍କୁ ମିଳିତ ଭାବରେ ତାଙ୍କ ବେକକୁ କାଟିକି ହତ୍ୟା କରିଛନ୍ତି ବୋଲି। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଛି, ଡଗ୍ ସ୍କ୍ୱାଡ଼କୁ ନିଆହେଇଛି। ମୁଁ ତାଙ୍କ ନାଁରେ ଏଲିଗେସନ୍ ତାର ଶାଶୁ, ନଣନ୍ଦ, ଶାଶୁ ଏବଂ ଯା ସ୍ୱାମୀ ନାଁରେ ଅଛି। ସ୍ୱାମୀ ତ ଗୁଜୁରାଟରେ ରହୁଛି। ତେଣୁ କାହାର କ'ଣ ଇନଭଲଭମେଣ୍ଟ ରହିଛି ଆମେ ସେ ବିଷୟରେ ତର୍ଜମା କରୁଛୁ। SP ସାହେବଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଏ ଜିନିଷ ତଦନ୍ତ କରୁଛୁ।
ମାଲକାନଗିରି ଅର୍କେଲ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ 1123 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ କୁଡୁମୁଲୁଗୁମା ନିକଟସ୍ଥ ଖାତାଲଗୁଡ଼ା ଜଙ୍ଗଲରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଗଞ୍ଜେଇ ମାଫିଆ ଓ ପୋଲିସ ମଧ୍ୟରେ କିଛି ସମୟ ଗୁଳି ବିନିମୟ ହୋଇଥିଲା। ପୋଲିସ 2 ଜଣଙ୍କୁ ଧରିଥିବା ବେଳେ ସେମାନଙ୍କଠାରୁ 47ଟି କାଉଡ଼ିରେ 1123 କେଜି ଗଞ୍ଜେଇ, 8 ଏମ୍ଏମ୍ର 2ଟି ଗୁଳି ଜବତ ହୋଇଛି। ବର୍ଷା ଋତୁ ଆସିଲାଣି, ହେଲେ ଆଜି ଯାଏ ଯାଜପୁର ଜିଲ୍ଲାରେ ସରିନି ନଦୀବନ୍ଧ ମରାମତି କାମ। ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା, ବୁଢ଼ାବଳଙ୍ଗ ନଦୀର ମରାମତି ନ ହୋଇ ମୁକୁଳା ପଡ଼ିଛି ନଦୀବନ୍ଧ, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ ଗ୍ରାମବାସୀ। ସେପଟେ ବନ୍ୟା ନିୟନ୍ତ୍ରଣ ଲାଗି ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ।
ଯାଜପୁର ଜିଲ୍ଲାରେ ସରୁନି ନଦୀବନ୍ଧ ମରାମତି କାମ। ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା, ବୁଢ଼ା ବଳଙ୍ଗ ଆଦି ନଦୀରେ ପ୍ରତିବର୍ଷ ବନ୍ୟା ଆସି ଘାଇ ସୃଷ୍ଟି ହେଉଛି। ଅନେକ ସ୍ଥାନରେ ମରାମତି ନ ହୋଇ ମୁକୁଳା ପଡ଼ିଛି ନଦୀବନ୍ଧ। ଆଉ କେତେକ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନଦୀବନ୍ଧ କାମ ନିମ୍ନମାନ ଯୋଗୁଁ ମାଟି ଅତଡ଼ା ଖସୁଛି। କେବଳ ବହ୍ଲାପତି ବନ୍ଧକୁ ଅଟକାଯାଇଛି। ବର୍ଷା ଋତୁ ଆସିଯାଇଥିଲେ ବି ପୂର୍ବବର୍ଷର ଘାଇ ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ। ଚଳିତ ବର୍ଷ ପୁଣି ବନ୍ୟା ଆସିଲେ ଜଳବନ୍ଦୀ ହେବା ଚିନ୍ତାରେ ନଦୀକୂଳିଆ ଲୋକେ।
ବନ୍ଧ ତ ସୁରକ୍ଷିତ ନାହିଁ, ଯେଉଁ ହିସାବରେ ବନ୍ଧ ହେବା କଥା ସେମିତି ହେଇନି, ଆଉ ଦୁଇ ସାଇଡ଼୍ ଖାଇଯାଇଛି। ଆଉ ଛୋଟ ବନ୍ୟାଟେ ହେଲେ ସବୁ ନଷ୍ଟ ନଷ୍ଟ ହେଇଯିବ, ଚାଷବାସ ଘର ଦ୍ୱାର ସବୁ ନଷ୍ଟ ହେଇଯିବ। ଆଉ ତ ଗଭର୍ଣ୍ଣମେଣ୍ଟ କୋଟି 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 ଟଙ୍କା ଖର୍ଚ୍ଚ କରୁଛି, ଆଉ ବନ୍ଧ ଯେମିତି ହେବା କଥା ସେମିତି ହେଉନି। ବନ୍ଧ ସେଇଠୁ ମାଟି ଖୋଲିଲେ ସେଇଠି ବନ୍ଧ ତିଆରି କଲେ, ଆଉ ବାଲି ମାଟିରେ ବନ୍ଧ ହେଇଛି, ବନ୍ଧ ସୁବିଧା ନୁହେଁ ଏତେ।
ନଦୀବନ୍ଧର ପରିସ୍ଥିତି କ'ଣ, କେଉଁ ଅବସ୍ଥାରେ ସେ ବନ୍ଧ? ଆଉ ପ୍ରଶାସନ ଖାଲି କହୁଛନ୍ତି ଆମେ ସବୁ କ୍ଷେତ୍ରରେ ବନ୍ଧ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ଆପଣ ଇନକ୍ୱାରି କରନ୍ତୁ, ଦେଖିବେ ବନ୍ଧର ଅବସ୍ଥା କ'ଣ। ନିଶ୍ଚିତ ଭାବରେ ଠିକାଦାରକୁ ପୋଷା ହେଉଛି।
ଜିଲ୍ଲାର ଦଶରଥପୁର, ବରୀ, ବିଞ୍ଝାରପୁର ଓ କୋରାଇ ବ୍ଲକ ଅଞ୍ଚଳରେ ଅନେକ ସ୍ଥାନରେ ଦୁର୍ବଳ ରହିଛି ନଦୀବନ୍ଧ। ବିଭିନ୍ନ ନଦୀବନ୍ଧ ମରାମତି ପାଇଁ ଯାଜପୁର ଓ ଜାରକା ଜଳସେଚନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାଏ। ପ୍ରତିବର୍ଷ ବନ୍ୟାରୁ ସୁରକ୍ଷା ଦେବାକୁ ଯାଇ ପ୍ରଶାସନ ଠିକାଦାର ପୋଷୁଥିଲେ ମଧ୍ୟ ନଦୀକୂଳିଆ ଲୋକଙ୍କ ଲାଗି ବନ୍ୟା ବିପଦ ଟଳୁନଥିବା ଅଭିଯୋଗ ହୋଇଛି। ସେପଟେ ବନ୍ୟା ନିୟନ୍ତ୍ରଣ ଲାଗି ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତ ନଦୀବନ୍ଧକୁ ଯଥାଶୀଘ୍ର ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ବୈତରଣୀ ଆସିଲା ମାନେ ଆମେ ନିହାତି ଡୁବୁ ଡୁବୁ ଆଉ ପାଣିରେ। ଆଉ ସରକାର କ'ଣ ଆଉ ଆମ ପାଇଁ ଆଉ ବୁଝୁଛନ୍ତି କି? ଆମେ ତ ଏଇ ପିଲାଦିନୁ ଦେଖି ଆସୁଛୁ, ଯେଉଁ ପାଣି ଘେରାରେ ସେଇ ପାଣି ଘେରାରେ ଆମେ ରହିଛୁ। ଆଉ ତଳକୁ ତଳ ଆହୁରି ଅଧିକା ପାଣି ଯାଉଛି, ସିଆଡ଼କୁ ଅଧିକା କ୍ଷତି ହେଉଥିବ। ବନ୍ଧ ସବୁ ତ କାମ ଠିକ୍ ହେଇନି ନା। ସେଟା କହୁଛନ୍ତି ନା, ଆସିକି ଫିଲ୍ଡ ଉପରେ ଦେଖୁନାହାନ୍ତି କାମ କେତେ ମାତ୍ରାରେ ହେଇଛି, ସେମାନେ ଦେଖନ୍ତୁ।
ଜଳସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କ ସହିତ ବିଷୟରେ ଆଲୋଚନା ହେଇଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସେ କଣ୍ଟ୍ରାକ୍ଟରକୁ ଡକେଇକି ସେ କାମ ତୁରନ୍ତ ଆରମ୍ଭ କରିବା ପାଇଁ। ଆମେ ମେଜରିଟି ଜାଗା କଭର କରିବା ପାଇଁ ଚେଷ୍ଟା କରିଛୁ ଏ ବର୍ଷ ଏବଂ ଅଧିକାଂଶ ଜାଗା ମଧ୍ୟ କଭର ହେଇସାରିଛି। ଦଶରଥପୁର, ବିଞ୍ଝାରପୁର ଏରିଆରେ ଅନେକ ଜାଗା ହେଇଛି। ଯାଜପୁର ଡିଭିଜନର ମଧ୍ୟ ଗୁଡ଼ାଏ ଜାଗା କମ୍ପ୍ଲିଟ୍ ହେଇଛି। କେବଳ ବରୀରେ ଗୋଟେ ଯୋଡ଼େ ଜାଗା ଅଛି ଏବଂ ଦଶରଥପୁରରେ ଗୋଟେ ଯୋଡ଼େ ଜାଗା ଅଛି ଏବଂ ସେଗୁଡ଼ାକୁ ବାଲିବନ୍ଧ ଆକାରରେ ମେକଅପ୍ କରାଯିବ ଏବଂ ସେଥିପାଇଁ ଡିପାର୍ଟମେଣ୍ଟ ମଧ୍ୟ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ପ୍ରତିବର୍ଷ ଜଳସେଚନ ବିଭାଗର ଅବହେଳା ଯୋଗୁଁ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ବ୍ୟାପକ ଧନସମ୍ପତ୍ତି ନଷ୍ଟ ହେଉଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ଗଞ୍ଜାମରୁ ଆରମ୍ଭ କରି ଛତ୍ରପୁର କାଳିଆବାଲି ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ବୈଠକ। ତେବେ ଏନ୍ଏସିରେ ଅଟକି ରହିଥିବା ଗାଡ଼ିଗୁଡ଼ିକୁ ପିଲାଙ୍କ ସ୍କୁଲ ସମୟରେ ନ ଛାଡ଼ି ଅନ୍ୟ ସମୟରେ ପୋର୍ଟକୁ ଛଡ଼ାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗତ 2 ଦିନ ହେଲା ଗୋପାଳପୁର ଫୋର୍ଟକୁ ଯିବା ପାଇଁ ଶତାଧିକ ଆଇରନ୍ ଟ୍ରକ୍ ରାସ୍ତାରେ ଅଟକି ରହିଥିବାରୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଥିବା ନେଇ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୋପାଳପୁର ବନ୍ଦର ଆଇଆର୍ଇଏଲ୍ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯୋଗ ଦେଇଥିଲେ। ରାସ୍ତା ନିର୍ମାଣ ଦାବିରେ କଟକ ନିମସାହି ବାସିନ୍ଦାଙ୍କ ରାସ୍ତାରୋକ। ସ୍ଥାନୀୟ ସ୍କୁଲ ନିକଟରେ ରାସ୍ତାକୁ ଖୋଳି ଦୀର୍ଘ ଦେଢ଼ ମାସରୁ ଅଧିକ ସମୟ ହେବ ଖୋଲାମେଲା କରି ପକାଇ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଏନେଇ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ଆଜି ଟାୟାର ଜାଳି ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ପୁରୀଘାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବ୍ରହ୍ମପୁର ପ୍ରତି କେନ୍ଦ୍ର ରେଳ ବିଭାଗର ବୈମାତୃକ ଅଭିଯୋଗ। ବ୍ରହ୍ମପୁରଠାରୁ ସମ୍ବଲପୁର ଭାୟା ଫୁଲବାଣୀ ଓ ବୌଦ୍ଧ ରେଳ ଲାଇନ୍ ପାଇଁ 2004ରୁ ସର୍ଭେ ଆରମ୍ଭ ହୋଇ 2010ରେ ଶେଷ ହୋଇଥିଲା। ଏହି ସର୍ଭେ ରିପୋର୍ଟ ଏବେ ଶୀତଳ ଭଣ୍ଡାରରେ। ବର୍ତ୍ତମାନ ବ୍ରହ୍ମପୁର ପରିବର୍ତ୍ତେ ରାୟଗଡ଼ାରେ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ନିଷ୍ପତ୍ତିକୁ ବିରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବ୍ରହ୍ମପୁରର ବିଭିନ୍ନ ସଂଗଠନ।
ବ୍ରହ୍ମପୁର ପ୍ରତି କେନ୍ଦ୍ର ରେଳ ବିଭାଗର ବୈମାତୃକ ମନୋଭାବ। ଓଡ଼ିଶାରେ ଭୁବନେଶ୍ୱର ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଅଧିକ ରାଜସ୍ୱ ଆଦାୟ ହେଉଛି। ଦୈନିକ ବ୍ରହ୍ମପୁର ରେଳ ଷ୍ଟେସନ ଦେଇ ଶତାଧିକ ଟ୍ରେନ୍ ଯାତାୟାତ କରୁଛି। ଏହା ସହିତ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବ୍ରହ୍ମପୁର ଦୈନିକ ହଜାର ହଜାର ଯାତ୍ରୀ ଭାରତର ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବାରୁ ଏହି ଷ୍ଟେସନର ବାର୍ଷିକ ଆୟ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ପ୍ରଥମ ସ୍ଥାନରେ ରହିଛି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ବ୍ରହ୍ମପୁର ଶୀତଳାପଲ୍ଲୀରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରିକୁ ପ୍ରତ୍ୟାହୃତ କରିବା, ରାୟଗଡ଼ାରେ ନୂତନ ରେଳ ଡିଭିଜନ ପ୍ରତିଷ୍ଠା କରିବା ନିଷ୍ପତ୍ତିକୁ ବ୍ରହ୍ମପୁରର ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି।
ଗୋପାଳପୁରଠୁ ଆରମ୍ଭ କରିକି ଏ ପଦ୍ମପୁର ହେଇକି ଯେଉଁ ରାୟପୁର ଯିବା ପାଇଁ ଯେଉଁ ବ୍ୟବସ୍ଥା ସରକାର ବାରମ୍ବାର ରେଲୱେ ବଜେଟରେ ପ୍ରୋଭିଜନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଇନାହିଁ। କୌଣସି ବି ପ୍ରସ୍ତାବ ପିଙ୍କ ବୁକ୍ରେ ସ୍ଥାନ ପାଇନାହିଁ। ଭାରତ ସରକାର ଅଧିକରୁ ଅଧିକ ରେଭିନ୍ୟୁ ନେଇକି ସେ ଅନ୍ୟ ଦିଗରେ ବିକାଶ କରୁଛନ୍ତି ସିନା, ରେଲୱେ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରକୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରୁଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରୁ ହାଇଏଷ୍ଟ ରେଭିନ୍ୟୁ କଲେକ୍ସନ୍ ହେଉଛି। ଭୁବନେଶ୍ୱର ପରେ ସେକେଣ୍ଡ ପୋଜିସନ୍ ହେଉଛି ବ୍ରହ୍ମପୁର। କିନ୍ତୁ ବ୍ରହ୍ମପୁରରେ ଆଉ ସେ ରେଲୱେର ଯେତିକି ସମସ୍ୟା ରହିଛି, ତା ସେ ସମସ୍ୟା ସମାଧାନ ହେଇପାରୁନାହିଁ। ଆମକୁ ସବୁବେଳେ ରେଳବାଇ ସମସ୍ୟାର ସମାଧାନ ବା ବିଭିନ୍ନ ଜନମରଣ ନୀତିର ଯେଉଁ ସମସ୍ୟା ସମାଧାନ ହେଇପାରୁନି, ଏ ଲୋକପ୍ରତିନିଧିମାନଙ୍କର ଯେଉଁ ନିଷ୍କ୍ରିୟତା ଯୋଗୁଁ ଆମେ ସବୁବେଳେ ଲଜ୍ଜା ଅନୁଭବ କରୁ।
ବ୍ରହ୍ମପୁରଠାରୁ ସମ୍ବଲପୁର ଭାୟା ଆସିକା, ଭଞ୍ଜନଗର, ଫୁଲବାଣୀ ଓ ବୌଦ୍ଧ ଦେଇ ରେଳ ଲାଇନ୍ ନିର୍ମାଣ ପାଇଁ 2004ରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି 2010ରେ ଏହି ସର୍ଭେ କାର୍ଯ୍ୟ ଶେଷ ହୋଇଥିଲା। ଏବେ ଏହି ସର୍ଭେ ରିପୋର୍ଟ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ସେହିପରି ବ୍ରହ୍ମପୁରଠାରୁ ରାୟଗଡ଼ା ଭାୟା ଦିଗପହଣ୍ଡି, ମୋହନା, ଅଡବା ଦେଇ ନୂତନ ରେଳପଥ ନିର୍ମାଣ ପାଇଁ ହୋଇଥିବା ସର୍ଭେ କାର୍ଯ୍ୟ ବି ଶୀତଳ ଭଣ୍ଡାରରେ ଫିଙ୍ଗି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ବୈମାତୃକ ମନୋଭାବ ପାଇଁ ଭାରତୀୟ ବିକାଶ ପରିଷଦ ଆଗାମୀ ଦିନରେ ରେଳରୋକ କରିବା ସହିତ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି।
ସାମାଜିକ, ସାଂସ୍କୃତିକ, ଗମନାଗମନ, ଆର୍ଥିକ, ଶିକ୍ଷା ଇତ୍ୟାଦି ଦୃଷ୍ଟିରୁ ରାୟଗଡ଼ା ଅପେକ୍ଷା ବ୍ରହ୍ମପୁର ଉତ୍କୃଷ୍ଟ ସ୍ଥାନ। 5 ଗୋଟି ଜିଲ୍ଲାର କେନ୍ଦ୍ରସ୍ଥଳ ଗଞ୍ଜାମ, ଗଜପତି, ଫୁଲବାଣୀ, ବୌଦ୍ଧ ଏବଂ ଆନ୍ଧ୍ରର କିଛି ଅଞ୍ଚଳ। ତେଣୁ ଏଇଠି ନିହାତି ରେଲୱେ ଡିଭିଜନ ହେବାର ଆବଶ୍ୟକତା। ଇଏ ହେଉଛି ଆମ ପ୍ରଥମ ଦାବି।
ରେଳବାଇ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ମୁଣ୍ଡ ଟେକୁଥିବା ଗଣ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Odisha ଜୀବିକା ମିଶନ ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ଋଣ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଆଉ ଏହି ଟଙ୍କାକୁ ନିଜର ବ୍ୟବସାୟରେ ଲଗାଇ ଲାଭବାନ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପ୍, ଯାହାର ଏକ ନିଛକ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନୂଆପଲ୍ଲୀ ଗାଁରେ ରହିଥିବା 5ଟି ସ୍ୱୟଂ ସହାୟିକା ଗୋଷ୍ଠୀ, ଯିଏକି ଫୁଲ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି।
ଗଞ୍ଜାମ ଜିଲ୍ଲା ନୂଆପଲ୍ଲୀରେ ଥିବା 5ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କାରଣ ରାଜ୍ୟରେ ପ୍ରଥମ ଥର ପାଇଁ ଏହି 5ଟି ଗ୍ରୁପ୍ ଏକତ୍ରିତ ହୋଇ କରୁଛନ୍ତି ଫୁଲ ଚାଷ। ପ୍ରଥମ ପର୍ଯ୍ୟାୟରେ ନୂଆପଲ୍ଲୀଠାରେ ଏକ 1200 ସ୍କୋୟାର ମିଟର ଜମିରେ ଗୋଲାପ ଫୁଲ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଏହି ଗ୍ରୁପର ସଦସ୍ୟମାନେ ସକାଳୁ ଘରର ସମସ୍ତ କାର୍ଯ୍ୟ ସାରି ଏକଜୁଟ ହୋଇଯାଆନ୍ତି ଫୁଲ ବଗିଚାରେ। କିଏ ଫୁଲ ଗଛରେ ପାଣି ଦେଇଥାଏ ତ ଆଉ କିଏ ସେହି ଗଛଗୁଡ଼ିକ ଉପରେ ଔଷଧ ସିଞ୍ଚନ କରିଥାଏ। ଆଉ କେହି କେହି ମହିଳାମାନେ ଗଛକୁ ସୁରକ୍ଷା ନିମନ୍ତେ ଅନ୍ୟ କାମରେ ଲାଗି ପଡ଼ିଥାନ୍ତି।
ମା ମାନଙ୍କୁ ନେଇକରି ମିଟିଂ କଲୁ। ମିଟିଂ କଲା ପରେ ଆମେ 5ଟା SHG ଆଗ୍ରହ ହେଲେ ଆମେ ଫୁଲ ଚାଷ କରୁ ବୋଲି। କରିବା ପରେ ଏବେ ପ୍ରଥମେ ଗ୍ରାମ ଦେବତୀ, ମା ଗ୍ରାମ ଦେବତୀ SHG ଗୋଲାପ ଫୁଲ ଚାଷ କରି 400 ସ୍କୋୟାର ମିଟର ନେଇଛନ୍ତି।
ଆଗରୁ ଆମର ପୁରୁଣା ସଂଘ ଥିଲା, ଆମେ କିଛି କରିପାରିନଥିଲୁ, କିନ୍ତୁ ବର୍ତ୍ତମାନ ଏବେ ଓଡ଼ିଶା ଜୀବିକା ମିଶନ ଆସିଲାଠୁ ଆମକୁ ସାର୍ ମ୍ୟାଡ଼ାମ୍ ସବୁ ଆସିକିରି କହିଲେ ଏମିତି ଏମିତି କାମ କର, ତମେ ନିଜ ପାଦରେ ନିଜେ ଠିଆ ହେବ ବୋଲିବାରୁ ଆମେ ଉପକୃତ ହେଇକିରି ଆଜି ଫୁଲ ଚାଷ କରିବା ପାଇଁ ଆମେ ଠିଆ ହେଇଛୁ।
ଛତ୍ରପୁର ବ୍ଲକରେ କାର୍ଯ୍ୟରତ ଓଡ଼ିଶା ଜୀବିକା ମିଶନର ବିପିଏମ୍ଙ୍କ ନିର୍ଦ୍ଦେଶ ଅନୁସାରେ ମହିଳାମାନେ ବର୍ତ୍ତମାନ ଗୋଲାପ ଫୁଲ ଚାଷ କରୁଛନ୍ତି। ଏମାନଙ୍କୁ ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ 10 ଲକ୍ଷ, ବ୍ୟାଙ୍କ ଲୋନ୍ 5 ଲକ୍ଷ ଏବଂ କୃଷି ଋଣ ବାବଦକୁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 10,000 ଟଙ୍କା ସମେତ 1200 ସ୍କୋୟାର ମିଟର ଜମି ଯୋଗାଇ ଦିଆଯାଇଛି। ଏହି ଜମି ବାବଦରେ ସେମାନେ ପ୍ରତିବର୍ଷ 15,000 ଟଙ୍କା ଦେଉଛନ୍ତି। ତେବେ ଆଗାମୀ ଦିନରେ ଅର୍କିଡ୍ ଓ ଜାରବେରା ଭଳି ଫୁଲ ଚାଷ କରିବା ପାଇଁ ମହିଳାମାନେ ଲକ୍ଷ୍ୟ ରଖିଥିବା କହିଛନ୍ତି। ସେପଟେ ମହିଳାମାନଙ୍କର ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଖୋଦ୍ ଜିଲ୍ଲାପାଳ।
ଆମର ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତର ନୂଆପଲ୍ଲୀ ଗ୍ରାମରେ ଆମେ 5ଟା SHG ନେଇକି ଫ୍ଲାୱାର କଲ୍ଟିଭେସନ ଷ୍ଟାର୍ଟ କରିଛୁ। ତ ଗୋଲାପ ଚାଷର ଯେଉଁ 400 ସ୍କୋୟାର ମିଟରରେ ଆମର ଗୋଲାପ ଚାରା ରୋପଣ କରାଯାଇଛି, ଜିଲ୍ଲାପାଳ ମହୋଦୟ ସାର୍ ଆସିକି ଭିଜିଟରେ ଯାଇଛନ୍ତି ଏବଂ ମା ମାନଙ୍କୁ ବହୁତ ପ୍ରୋତ୍ସାହିତ କରିଛନ୍ତି।
SHG को ବର୍ତ୍ତମାନ ବିଭିନ୍ନ ଲାଇଭଲିହୁଡ ଉପକ୍ରମ ଭିତରେ ସାମିଲ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତାର ଗୋଟେ ପାର୍ଟ ଅଛି ଫ୍ଲୋରିକଲଚରରେ, କେମିତି ଆମେ SHG ମା ମାନଙ୍କୁ ଏଙ୍ଗେଜ କରିବେ, ତାଙ୍କୁ ଟ୍ରେନିଂ ଦେବେ ଏବଂ ସେମାନେ ଫ୍ଲୋରିକଲଚର ଆକ୍ଟିଭିଟିଜରେ ହିସ୍ସା ନେବେ। ସେଥିପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟର ସ୍କିମ୍, ତା ସହିତ ବ୍ୟାଙ୍କ ଲିଙ୍କେଜ और ତାଙ୍କର ସେଲ୍ଫ ସେଭିଂ, ୟାକୁ ନେଇକି ଏ କାମ ଚାଲିଛି।
ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି ମହିଳାମାନେ ଆଜି ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ସ୍ୱଳ୍ପ ଦୃଷ୍ଟିହୀନ ଏବଂ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଫୋନ୍ ବଣ୍ଟନ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସହରର ବିଭିନ୍ନ କଲେଜର 40 ଜଣ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଫୋନ୍ ପ୍ରଦାନ କରିଥିଲେ। ଆଉ ତାହାର ବ୍ୟବହାର ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ପ୍ରାୟ 40 ଜଣ ପିଲା ହେବେ, ତାଙ୍କୁ ଯେଉଁମାନଙ୍କର ଭିଜୁଆଲି ଚ୍ୟାଲେଞ୍ଜଡ ଚିଲଡ୍ରେନ୍, ମାନେ ଯାହାଙ୍କୁ ଅଳ୍ପ ଦେଖାଯାଉଛି କିମ୍ବା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ, ସେଇଭଳି ପିଲାମାନଙ୍କୁ ଆମେ ସ୍ମାର୍ଟଫୋନ୍ ଏବଂ ଯେଉଁ ଫୋନ୍ରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କୁ ଦେଖାଯାଉ ନାହିଁ, ତାଙ୍କୁ ଯେଉଁଟା ଟଚ୍ କରିବା ଭଳିଆ ଫୋନ୍ ସବୁ ଦିଆଯାଇଛି।
ତ ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ବୁଲା ଗାଈଗୋରୁଙ୍କ କବ୍ଜାରେ ସ୍ମାର୍ଟ ସିଟି ରାଉରକେଲାର ରାଜରାସ୍ତା। କେଉଁଠି ଟ୍ରାଫିକ୍ ଜାମ୍ ତ କେଉଁଠି ଦୁର୍ଘଟଣା ଘଟୁଛି ଗାଈଗୋରୁଙ୍କ ପାଇଁ। ସହର ଭିତରେ ଓ ବାହାରେ ଗାଈ ମଇଁଷିଙ୍କ ଅବାଧ ଚଳପ୍ରଚଳକୁ ନେଇ ଅସ୍ୱାସ୍ଥ୍ୟକର ପରିବେଶରେ ନୟାନ୍ତ ସହରବାସୀ। ହେଲେ ସବୁ ଜାଣି କିଛି ନ ଜାଣିବାର ଅଭିନୟ କରୁଛି ପ୍ରଶାସନ।
ସ୍ମାର୍ଟ ସିଟି ରାଉରକେଲାରେ ଏବେ ଚାରିଆଡ଼େ ବୁଲା ଗାଈଗୋରୁଙ୍କ ଦୌରାତ୍ମ୍ୟ। ଗତ କିଛି ମାସ ହେଲା ସ୍ମାର୍ଟ ସିଟିର ରାସ୍ତାଘାଟ ପାଲଟିଛି ବୁଲା ଗାଈଗୋରୁଙ୍କ ଚରାଭୂଇଁ। ଯିବା ଆସିବା ସମୟରେ ରାସ୍ତା ଜାମ୍ ହେଉଛି। ସହର ମଧ୍ୟ ଭାଗରେ ଖଟାଲଗୁଡ଼ିକ ରହୁଥିବାରୁ ମାଲିକମାନେ ସକାଳ ହେଲେ ଗୃହପାଳିତ ପଶୁଙ୍କୁ ବାହାରେ ଛାଡ଼ି ଦେଇଥାନ୍ତି, ଯାହାକୁ ନେଇ ସହରରେ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହେଉଛି। ଏପରିକି ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ସହରବାସୀ ଅତିଷ୍ଠ ହେଲେଣି। ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଦୁର୍ଘଟଣା ଜନିତ ମୃତାହତଙ୍କ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର ନିଘା ନାହିଁ।
ଯେଉଁମାନଙ୍କର ଗୋରୁ ଗାଈ ପୋଷା ମାନେ ବୁଲୁଛନ୍ତି ରାସ୍ତାରେ, ସେମାନେ ସିଭିୟରଲି ପନିସମେଣ୍ଟ ମାନେ ବେଶୀ ଜଣ ଜରିମାନା କରିବା କଥା, ଯେଉଁଥିରେ ସେମାନେ ଆଉ ଭୁଲରେ କେବେ ରାସ୍ତାଘାଟକୁ ଛାଡ଼ିବେ ନାହିଁ। କାହା ତାକୁ କିଏ ସେ ସାଧାରଣ ପବ୍ଲିକ ତ ତାକୁ କିଛି କରିପାରିବେନି। ଏଇଟା ସମ୍ପୂର୍ଣ୍ଣ ଦାୟିତ୍ୱ ମହାନଗର ନିଗମର। ସେମାନେ ସ୍ମାର୍ଟ ହେବା ଉଚିତ। ଖାଲି ସ୍ମାର୍ଟ ସିଟି ଘୋଷଣା କରିଦେଇକି ବସିଗଲେ କିଛି ହେବ ନାହିଁ। ରାସ୍ତାଘାଟ ଏଇ ଯେଉଁ ଜୀବନ, ଯେହେତୁ ଜୀବନ ମରଣ ସମାନ ଏମାନଙ୍କ ଦ୍ୱାରା, ସେ ସେମାନେ ନିହାତି ଦୃଷ୍ଟି ଦେବା କଥା।
ବେଧଡ଼କ ଭାବେ ମାଲିକମାନେ ଗୋରୁ ଗାଈକି ଛାଡ଼ି ଦେଉଛନ୍ତି, ମଇଁଷିମାନଙ୍କୁ ଖଟାଲ ମାଲିକମାନେ ଛାଡ଼ି ଦେଉଛନ୍ତି। ସେମାନେ ଆସିକି ରାସ୍ତାରେ ଏକଦମ 10-25ଟା ମଇଁଷି ଏକାଥରେ ଚାଲିଥିବେ, ଗାଡ଼ି ଗୋରୁ ଜାମ୍ ହୋଇଯାଉଛି, ସେ ଯେଉଁଠି ପାରେ ଯେଉଁଠି ମଳତ୍ୟାଗ କରୁଛନ୍ତି। ଏ ଯେଉଁ ଦୂଷିତ ପରିସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ କେହି ଦାୟୀ ନୁହନ୍ତି। ଆମକୁ ସ୍ମାର୍ଟ ସିଟି ବୋଲି କହିଦେଲେ, ସ୍ମାର୍ଟ ସିଟିର ଏଇଟା ହେଉଛି ଅନ୍ୟ ଏକ ନମୁନା।
ଷ୍ଟିଲ୍ ସିଟିର ପ୍ରମୁଖ ରାସ୍ତା ବନ୍ଧମୁଣ୍ଡା, ବିଶ୍ରା, ଉଦିତନଗର, ହନୁମାନ ବାଟିକା ନିକଟସ୍ଥ ରିଙ୍ଗ ରୋଡ ନିକଟରେ ବେଆଇନ ଭାବେ ରହିଛି ଗାଈ ମଇଁଷିଙ୍କ ପାଳନ କେନ୍ଦ୍ର। ସେହିପରି ପ୍ରାୟ ଶତାଧିକ ଗାଈଗୋରୁଙ୍କ ପାଳନ କେନ୍ଦ୍ରଗୁଡ଼ିକ ସହର ମଝି ଜନବସତି ଅଞ୍ଚଳରେ ରହିବା ଯୋଗୁଁ ପୂତି ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶରେ ଆଉଟୁପାଉଟୁ ହେଉଛନ୍ତି ସହରବାସୀ। ଏନେଇ ଯେତେ ଗୁହାରି କଲେ ବି ନିଦା ବିଷ୍ଣୁ ସାଜିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ସେପଟେ ରାସ୍ତାରେ ଛାଡୁଥିବା ଗାଈଗୋରୁ ମାଲିକ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡେପୁଟି କମିଶନର କହିଛନ୍ତି।
ଆମେ ଗତ ବର୍ଷ ପୋଲିସ ଷ୍ଟେସନରେ ଏଫଆଇଆର୍ ବି ମଧ୍ୟ ଦେଇଥିଲୁ, କିନ୍ତୁ କିଛି ବି ହେଇପାରୁନାହିଁ। ରାସ୍ତା ବହୁତ ଅପରିଷ୍କାର, କାଦୁଅ ହେଇକି ପୁରା ଗୋବର, ପୁରା ରାସ୍ତା କାଦୁଅ, ଆଉ ମଶା ମାଛି ହେଇକି ଡେଙ୍ଗୁ ବି ହେଇଯାଉଛି, ଲୋକମାନଙ୍କୁ ବହୁତ ରୋଗ ଏସବୁ କିଛି ହେଉଛି।
ଆମେ ତ ଆୱାରନେସ୍ କ୍ରିଏଟ୍ କରିଛୁ, ଖଟାଲ ମାନେ ଯେତେ ଅଛନ୍ତି ସବୁଆଡ଼େ ଆମେ ମାଇକ୍ରେ ବି ଆନାଉନ୍ସମେଣ୍ଟ କରିଛୁ ଯେ ଗାଈ ଗୋରୁକୁ ରୋଡ଼ରେ ଛାଡ଼ିବାଟା ମନା। ଯଦି ସେମିତି ଛାଡ଼ୁଛନ୍ତି ତାହେଲେ ଆମେ ତାକୁ ଧରିକିରି କାଞ୍ଜି ହାଉସ୍ରେ ଧରିକି ତାଙ୍କଠୁ ଫାଇନ୍ ଆଦାୟ କରିବୁ।
ରାଉରକେଲା ରାସ୍ତାଘାଟରେ ବୁଲା ଗାଈଗୋରୁଙ୍କ ଉପଦ୍ରବର ନିରାକରଣ କରାନଗଲେ ସହରବାସୀଙ୍କ ଜନଜୀବନ ପ୍ରଭାବିତ ହେବା ନିଶ୍ଚିତ। ରାଉରକେଲାରୁ ଭବିତ ଚୌହାନ, MBC news.
ଅଦରକାରୀ ଜିନିଷରୁ ତିଆରି କରୁଛନ୍ତି ସୁନ୍ଦର ଘର ସଜାଇବା ଜିନିଷ, ଯାହାକୁ ଦେଖିଲେ ଆଖି ଲାଖି ରହିବ। ସ୍କୁଲରେ ପାଠପଢ଼ା ସହ ଶିକ୍ଷା ଯାଉଛି ସାଠ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଲାଗୁଛି ଶିଖିବା ପାଇଁ। ସେ ପ୍ଲାଷ୍ଟିକ ବୋତଲ ହେଉ କି ବ୍ଲେଡ୍ କି ବାଦାମ ଚୋପା, ଏସବୁରୁ ତିଆରି ହେଉଛି ସୁନ୍ଦର ଘର ସଜାଇବା ଚିତ୍ର।
ଏ ହେଉଛି କେନ୍ଦୁଝର ହାଟଡିହି ବ୍ଲକ ପନ୍ଦାଡୋ ଗାଁରେ ଥିବା ପନ୍ଦାଡୋ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପାଠପଢ଼ା ସହ ପିଲାଙ୍କୁ ଏକ୍ସଟ୍ରା କ୍ଲାସ୍ କରାଯାଇ ବିଭିନ୍ନ ପ୍ରକାର ଜ୍ଞାନ କୌଶଳର ଟ୍ରେନିଂ ଦିଆଯାଉଛି। ଅଦରକାରୀ ଜିନିଷକୁ ଆମେ ଫିଙ୍ଗି ନ ଦେଇ ତାକୁ ପୁଣି କିପରି ବ୍ୟବହାର କରିପାରିବା ସେ ନେଇ ଶିକ୍ଷାଦାନ ହେଉଛି। ଏହାଦ୍ୱାରା ପରିବେଶ ସଫାସୁତୁରା ରହିବା ସହିତ ନିଜ ଘରର ସୌନ୍ଦର୍ଯ୍ୟ ବଢ଼ିପାରିବ। ତେବେ ଏଭଳି କୌଶଳକୁ ଛାତ୍ରଛାତ୍ରୀମାନେ ବେଶ ଆନନ୍ଦରେ ଶିଖୁଛନ୍ତି।
ଯେତେବେଳେ ରବିବାରିଆ ଛୁଟି ଦିନ ପଡ଼ିଥାଏ, ସେତେବେଳେ ସାର୍ ବି ଆସନ୍ତି, ଆମମାନଙ୍କୁ ବି ଡାକନ୍ତି। ଆମେ ସବୁ ବସି ଯେଉଁଟା ସବୁ ଆମେ ବୋତଲ ସବୁ ଫୋପାଡ଼ି ଦେଉଛନ୍ତି, ସେଟା ଆଣି ଆମେ କାଟିକି ଗୋଟେ ସୁନ୍ଦର ସୁନ୍ଦର କୁଣ୍ଡଟିଏ ବି ମଧ୍ୟ କରିପାରୁଛୁ। ଆଉ ଯେତେବେଳେ ଆମର ପାଠପଢ଼ା ସରୁଛି, ଖେଳ ଛୁଟିରେ ଆମେ ଆସିକି ବି କରୁଛୁ।
ଆମ ସ୍କୁଲରେ ଯେତେବେଳେ ପାଠ ପଢ଼ା ସରିଯାଏ, ଏକ୍ସଟ୍ରା କ୍ଲାସ୍ କରାଯାଏ। ଆମକୁ ଅଦରକାରୀ ଜିନିଷରେ ଆମକୁ ଦରକାର କରାଯାଏ। ବାଦାମ ଚୋପା, ପେପ୍ସି ବୋତଲ ଆଦି ଆମକୁ ଏକ ଫୁଲ ବନାଇ।
ଏହି ସ୍କୁଲ 1953 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି 134 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 68 ଜଣ ପୁଅ ଓ 66 ଜଣ ଝିଅ ଅଛନ୍ତି। ଅଦରକାରୀ ଜିନିଷ ପ୍ଲାଷ୍ଟିକ ବୋତଲ, ବ୍ଲେଡ୍, ବାଦାମ ଚୋପାରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଘର ସଜାଇବା ପାଇଁ ଜିନିଷ। ଏଭଳି ଜିନିଷ ତିଆରି କରି 2 ଜଣ ଛାତ୍ରୀ ରାଜ୍ୟସ୍ତର ବିଜ୍ଞାନ ମେଳାରେ ପୁରସ୍କୃତ ହୋଇଛନ୍ତି।
ଏକ୍ସଟ୍ରା କ୍ଲାସ୍ ହୁଏ, ଯେତେକ ଆବର୍ଜନା ସବୁ ପଡ଼ିଥାଏ ଆମେ ତାକୁ ସବୁ ଆଣିକି ଦରକାରୀ ଜିନିଷରେ ଲଗାଯାଏ। କିଛି ଯେମିତି ବାଦାମ ଚୋପା ଖାଇକି ପକେଇ ଦେଉଛନ୍ତି, ତାକୁ ଜାଳି ଦେଉଛନ୍ତି। ଆମେ ତାକୁ ଆଣିକି ଅଠା ମାରିକି କିଛି ଘର ସଜେଇବାରେ ଆମେ ତାକୁ ଲଗାଯାଉଛି।
ପରିବେଶ ଦୂଷିତ କରୁଥିବା ଆବର୍ଜନାକୁ ଯଦି ଆମେ ଶୃଙ୍ଖଳିତ ବା ସଜେଇକି ରଖିବା, ସେ ନିଶ୍ଚୟ ଭଲ ଲାଗିବ। ଏମିତି ଧୀରେ ଧୀରେ କରୁ କରୁ ଆଉ ମୁଁ ସେଇଟାକୁ ଏପର୍ଯ୍ୟନ୍ତ ବି ଜାରି ରଖିଛି। ପ୍ରତିଦିନ ଗୋଟିଏ ଜିନିଷ ତିଆରି କରି ଛୁଆଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ବାଦାମ ଚୋପା କୁହନ୍ତୁ, ଥଣ୍ଡା ଠିପି କୁହନ୍ତୁ, ଥଣ୍ଡା ବୋତଲ କୁହନ୍ତୁ, ଏମିତିକି ପ୍ରତ୍ୟେକ ଆବର୍ଜନାକୁ ମୁଁ କାମରେ ଲଗାଇବା ପାଇଁ ଚେଷ୍ଟା କରୁଛି। ଏବଂ ସେଥିରୁ ଛୁଆମାନେ କେମିତି ଉପକୃତ ହେବେ, ଶିକ୍ଷଣ ସାମଗ୍ରୀ ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ, ଘର ସଜେଇବା ଉପକରଣ ହେଲା ଦ୍ୱିତୀୟ କଥା।
ବିଦ୍ୟାଳୟରେ ଏଭଳି ଶିକ୍ଷାଦାନକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ପ୍ରତ୍ୟେକ ସ୍କୁଲରେ ଏଭଳି ଶିକ୍ଷା ସାମିଲ କରାଗଲେ ପିଲାମାନେ ନୂତନ ଜ୍ଞାନ କୌଶଳ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିବେ। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।